ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସରକାର ନେଲେ ବଡ଼ ପଦକ୍ଷେପ, କମିବ ଖାଇବା ତେଲ ଦାମ। ତୈଳ କମ୍ପାନୀଗୁଡ଼ିକୁ ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଦେଶରେ ଖାଇବା ତେଲର ମୂଲ୍ୟ ହ୍ରାସ କରିବା ପାଇଁ ମୋଦି ସରକାର କହିଛନ୍ତି, ଯାହାଦ୍ୱାରା ଏବେ 10 ଟଙ୍କା କମିପାରେ ଖାଇବା ତେଲ ଦାମ ବୋଲି ଖବର ମିଳିଛି। ଆଜି ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। ସାଧାରଣତନ୍ତ୍ର ଦିବସରେ ହେବେ ମୁଖ୍ୟ ଅତିଥି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକ ନେବେ କଳା ବାଘ ଦେଖିବାର ମଜା। ଶିମିଳିପାଳରେ ହେବ କଳା ବାଘ ସଫାରି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପରିସରରେ କଳା ବାଘ ସଫାରି କରାଯିବ, ଯାହାଦ୍ୱାରା ପର୍ଯ୍ୟଟକମାନେ କଳା ବାଘ ଦେଖିବାର ମଜା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ରାମଲଲାଙ୍କର ଦର୍ଶନ ସମୟ। ବର୍ତ୍ତମାନ ଭକ୍ତମାନେ ରାତି 11ଟା ପର୍ଯ୍ୟନ୍ତ ରାମଲଲାଙ୍କର ଦର୍ଶନ ପାଇପାରିବେ ଏବଂ ରାମ ଭକ୍ତଙ୍କ ସୁରକ୍ଷା ପାଇଁ ଅଯୋଧ୍ୟା ମନ୍ଦିରରେ 8000 ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ସରକାର ବୋଲି ଖବର ମିଳିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଦେଖିବା ପାଇଁ ଆଜିଠାରୁ 147 ନିର୍ବାଚନ ମଣ୍ଡଳୀରୁ ଭକ୍ତମାନେ ପୁରୀ ଆସିବେ। ନବୀନ ସରକାରଙ୍କ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରୁ ବସ୍ ଯୋଗେ ଭକ୍ତମାନଙ୍କୁ ଅଣାଯିବା ସହ ସେମାନଙ୍କ ବିଶ୍ରାମ ନେବା, ଖାଦ୍ୟ ପାନୀୟ ଜଳର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଛନ୍ତି ସରକାର ବୋଲି ଖବର ମିଳିଛି। 26 ତାରିଖ ରାତି ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ଏମ୍ସ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ହସ୍ପିଟାଲରେ ଆଉ କ୍ୟାସ୍ ପେମେଣ୍ଟ ଚଳିବନି। କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏମ୍ସ ପ୍ରଶାସନ ରୋଗୀଙ୍କୁ ସ୍ମାର୍ଟ କାର୍ଡ଼ ସୁବିଧା ପ୍ରଦାନ କରିବେ। ଏହି ନୂଆ ନିୟମ ଲାଗୁ ହେବା ପରେ ଏଣିକି ରୋଗୀଙ୍କ ଯାଞ୍ଚ, ଆଡ଼ମିସନ୍ ବା ସର୍ଜରୀ ପାଇଁ ଆଉ କ୍ୟାସ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଦାନ କରି ରେକର୍ଡ କଲେ ଶ୍ରଦ୍ଧାଳୁ। ପ୍ରାଣ ପ୍ରତିଷ୍ଠାର 2 ଦିନ ଭିତରେ ମନ୍ଦିରକୁ 3.17 କୋଟି ଟଙ୍କା ଦାନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି 2 ଦିନରେ 8 ଲକ୍ଷରୁ ଅଧିକ ରାମ ଭକ୍ତ ରାମଲଲାଙ୍କୁ ଅଯୋଧ୍ୟା ମନ୍ଦିରରେ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସମୟ ହେଉଛି ଓଡ଼ିଆ ଜାତି ପାଇଁ ଏକ ଗୌରବମୟ ସମୟ। ତାହା ସହିତ ଓଡ଼ିଆ ଭାଷାକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ଓଡ଼ିଆ ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ନୂଆ ଭୋଟରଙ୍କୁ ଟାଣିବା ପାଇଁ ବିଜେପିର ନୂଆ ଯୋଜନା। ଆଜି ଡାଇରେକ୍ଟ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆଜି ନବ ମତଦାତା ସମ୍ମିଳନୀ କରିବ ବିଜେପି। ଓଡ଼ିଶାରେ 250 ସ୍ଥାନ ସହ ସାରା ଦେଶରେ 5000 ସ୍ଥାନରେ ହେବ ଏହି ମତଦାତା ସମ୍ମିଳନୀ। ନୂଆ ଭୋଟରଙ୍କ ସହ ଆଜି କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଆଜିଠାରୁ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍। ବିରାଟ କୋହଲିଙ୍କ ସ୍ଥାନରେ ଖେଳିବେ ଆରସିବିର ତାଙ୍କ ସାଥୀ ରଜତ ପାଟିଦାର। ସେହିପରି ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ ହାଇଦ୍ରାବାଦର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ କି ଦୁଇଟି ନୁହେଁ, ପୁରା ବିଶ୍ୱର 57 ମୁସଲିମ ଦେଶ ରାମ ମନ୍ଦିର ପ୍ରତିଷ୍ଠାକୁ ବିରୋଧ କରିଛନ୍ତି। ଗୋଟିଏ ପଟେ ରାମଲଲା ମନ୍ଦିରରେ ବିରାଜମାନ କରିଛନ୍ତି। ଏଭଳି ସ୍ଥିତିରେ ବିଶ୍ୱର ସମସ୍ତ 57 ମୁସଲିମ ଦେଶ ରାମ ମନ୍ଦିର ପ୍ରତିଷ୍ଠାକୁ ଏବେ ବିରୋଧ କରିଥିବାର ଖବର ମିଳିଛି। ମଣ୍ଡିରେ ଭିଜୁଛି ବସ୍ତା ବସ୍ତା ଧାନ। ନବୀନ ସରକାରଙ୍କ ମଣ୍ଡି ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। କାରଣ ଓଡ଼ିଶାର ସବୁ ଜିଲ୍ଲାରେ ଏବେ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ବର୍ଷା କାରଣରୁ ଧାନ ଭିଜି ନଷ୍ଟ ହୋଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଥିବାର ଖବର ମିଳିଛି। ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଆଇଆଇସି ସ୍ତରରେ ଅଦଳ ବଦଳ କରିଛନ୍ତି। 47 ଜଣ ଥାନା ଅଧିକାରୀଙ୍କୁ ବଦଳି କରାଯାଇଥିବାର ଖବର ମିଳିଛି। ଏପଟେ ଆଇଆଇସି ସୁଧାଂଶୁ ଜେନାଙ୍କୁ କ୍ୟାପିଟାଲ ଥାନାର ଦାୟିତ୍ୱ ମିଳିଛି। ସେହିପରି ପ୍ରଦୀପ ଜେନାଙ୍କୁ ଚନ୍ଦକା ଥାନାର ଆଇଆଇସି ଭାବେ ନିଯୁକ୍ତି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିର ଟ୍ରକ୍ ଓଲଟି 7 ଜଣଙ୍କର ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହାସହ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 6ଟି ଜିଲ୍ଲାର 286ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାର 80, ସୁବର୍ଣ୍ଣପୁର ଜିଲ୍ଲାର 14, ପୁରୀ ଜିଲ୍ଲାର 53, ନୟାଗଡ଼ ଜିଲ୍ଲାର 75, ନବରଙ୍ଗପୁର ଜିଲ୍ଲାର 14, ବୌଦ୍ଧ ଜିଲ୍ଲାର 10ଟି ହାଇସ୍କୁଲକୁ ରୂପାନ୍ତରିତ କରିଛନ୍ତି ନବୀନ ପଟ୍ଟନାୟକ। ଏବେ ଏହି ସ୍ମାର୍ଟ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,960 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,280 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଗାଁ ପରେ ଏବେ ସହର ଭୋଟରଙ୍କ ଉପରେ ଆଖି ରଖିଛି ବିଜେଡ଼ି। ସହରବାସୀଙ୍କୁ ବିଭିନ୍ନ ଯୋଜନା ବାବଦରେ ଅବଗତ କରାଇବେ ନବୀନ ସରକାର। 115ଟି ପୌରାଞ୍ଚଳରେ 497 ସଚେତନା ଶିବିର କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଉନ୍ନୟନ ନଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବୋଲି ଖବର ମିଳିଛି। ଆଗକୁ ନିର୍ବାଚନ ଆସୁଥିବାରୁ ସହର ଭୋଟ ହାତେଇବା ପାଇଁ ଏଭଳି ଯୋଜନା କରୁଛନ୍ତି ନବୀନ ସରକାର ବୋଲି ବିଜେପି କଂଗ୍ରେସ ଦାବି କରିଥିବାର ଖବର ମିଳିଛି। ଲୋନଧାରୀଙ୍କ ପାଇଁ ଖୁସି ଖବର, 5 ଲକ୍ଷ ଯାଏଁ ଋଣ ଟଙ୍କା ଛାଡ଼ ହେବ। ମୋଦି ସରକାର ଦେବେ ବଡ଼ ଭେଟି। କାରଣ ଆସନ୍ତା ଫେବୃଆରୀ 1 ତାରିଖରୁ ବସିବ ବଜେଟ୍ ଅଧିବେଶନ। ସଂସଦ ଭବନରେ କେନ୍ଦ୍ର ସରକାର ଲୋକଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ବର୍ତ୍ତମାନ ହୋମ୍ ଲୋନ୍ର ମୂଳଧନର ଧାରା 80C ମୁତାବକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଳଧନ ଉପରେ 50,000 ଟଙ୍କା ଟ୍ୟାକ୍ସ ଛାଡ଼ କରାଯାଉଛି। ସେହିଭଳି ଧାରା 24B ଅନୁଯାୟୀ ଏଭଳି ହୋମ୍ ଲୋନ୍ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯାଉଛି। କିନ୍ତୁ ଏହି ଟ୍ୟାକ୍ସ ଛାଡ଼ ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏନେଇ ବଜେଟରେ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥାତ୍ ଯେଉଁମାନେ ବ୍ୟାଙ୍କରୁ ହୋମ୍ ଲୋନ୍ ଆଣୁଛନ୍ତି, ସେମାନେ ଯଦି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋମ୍ ଲୋନ୍ ଆଣିବେ, ସେମାନଙ୍କ ହୋମ୍ ଲୋନ୍ ପାଖାପାଖି 5 ଲକ୍ଷ ଟଙ୍କା ଛାଡ଼ କରାଯିବ ବୋଲି ଖବର ମିଳିଛି। ହେବ ଭାରତ ବନ୍ଦ, ଗାଡ଼ି ବସ ଚଳାଚଳ ବନ୍ଦ ରହିପାରେ, ଆସିଲା ବଡ଼ ଅପଡେଟ୍। ସେପଟେ ଆସନ୍ତା 26 ତାରିଖରେ ଚାଷୀ କରିବେ ଟ୍ରାକ୍ଟର ରାଲି। ଭାରତ ବନ୍ଦ ପାଇଁ ଚେତାବନୀ ଦେଲେ ବିକେଇର ମୁଖପାତ୍ର ରାକେଶ ଟିକାୟତ। ରାକେଶ ଟିକାୟତଙ୍କ ନେତୃତ୍ୱରେ କୃଷକମାନଙ୍କ ବିଭିନ୍ନ ଦାବି ପ୍ରସଙ୍ଗରେ ଆସନ୍ତା 26 ତାରିଖରେ ଚାଷୀ ଭାଇମାନେ ଟ୍ରାକ୍ଟର ରାଲି କରିବେ। ଚାଷୀଙ୍କ ଦାବି ଶୁଣୁନାହାନ୍ତି ମୋଦି ସରକାର। ତେଣୁ ଆସନ୍ତା ଜାନୁଆରୀ 26 ତାରିଖରେ ଚାଷୀ ଭାଇମାନେ ଗୋଟିଏ ଟ୍ରାକ୍ଟର ପଦଯାତ୍ରା କରିବେ। ଯଦି ସରକାର ଦାବି ନ ଶୁଣିବେ, ତେବେ ଫେବୃଆରୀ 16 ତାରିଖରେ ଭାରତ ବନ୍ଦ ଡାକରା ଦିଆଯିବ ବୋଲି ଚାଷୀ ନେତା ସୂଚନା ଦେଇଛନ୍ତି। ଫଳରେ ଫେବୃଆରୀ 16 ତାରିଖରେ ଭାରତରେ ଗାଡ଼ି ବସ ଚଳାଚଳଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ। ପୂର୍ବରୁ ଚାଷୀ ଭାଇମାନେ ଯେତେବେଳେ ବି ଭାରତ ବନ୍ଦ ଡାକରା ଦେଇଛନ୍ତି, ସେହି ସମୟରେ ସ୍କୁଲ କଲେଜଠୁ ଆରମ୍ଭ କରି ଗାଡ଼ି ବସ ଚଳାଚଳ ବନ୍ଦ ରହିଛି। ଏବେ ଚାଷୀ ଭାଇମାନେ ଫେବୃଆରୀ 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିବାର ଖବର ମିଳିଛି। ଫଳରେ ମୋଦି ସରକାରଙ୍କ ନିଦ ହଜିଯାଇଥିବାର ଖବର ଆସିଛି। ରାମଲଲାଙ୍କୁ ଦର୍ଶନ କଲେ ହନୁମାନ। କୁହାଯାଏ, ଯେଉଁଠି ପ୍ରଭୁ ଶ୍ରୀରାମ ଅଛନ୍ତି, ସେଇଠି ପରମ ଭକ୍ତ ହନୁମାନ ମଧ୍ୟ ପହଞ୍ଚି ଯାଆନ୍ତି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା ପରେ ନିଜକୁ ରୋକି ପାରିନାହାନ୍ତି ପ୍ରିୟ ଭକ୍ତ ହନୁମାନ। ରାମଲଲାଙ୍କ ଅପୂର୍ବ ଦର୍ଶନ ପାଇବା ପାଇଁ ଅଚାନକ ମନ୍ଦିର ଆଗରେ ଉଭା ହୋଇଛନ୍ତି ବଜରଙ୍ଗୀ। କାଲି ହନୁମାନ ପ୍ରଭୁ ଶ୍ରୀରାମ ଦିବ୍ୟ ଦର୍ଶନ କରିବା ପାଇଁ ରାମ ମନ୍ଦିରରେ ଉଭା ହୋଇଛନ୍ତି। ଭବ୍ୟ ରାମ ମନ୍ଦିରରେ ଅଲୌକିକ ଘଟଣା ଦେଖି ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିରେ ଲୁହ ଆସିଯାଇଥିବାର ଖବର ମିଳିଛି। ରାମଲଲାଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଧାଡ଼ିରେ ଭକ୍ତମାନେ ଠିଆ ହୋଇଥିଲେ। ଶହ ଶହ ଭକ୍ତ ଧାଡ଼ିରେ ଠିଆ ହୋଇଥିବା ବେଳେ କାହାକୁ କୌଣସି କ୍ଷତି ନ ପହଞ୍ଚାଇ ଏହି ମାଙ୍କଡ଼ଟି ଫେରିଯାଇଥିଲା। ସୁରକ୍ଷାକର୍ମୀଙ୍କ କହିବା ଅନୁସାରେ ଏହା ଏକ ବିରଳ ଦୃଶ୍ୟ। ରାମଲଲାଙ୍କ ଦର୍ଶନ କରିଛନ୍ତି ହନୁମାନ। ସୁରକ୍ଷାକର୍ମୀଙ୍କୁ କୌଣସି କିଛି କ୍ଷତି ନ କରାଇ ମାଙ୍କଡ଼ଟି ରାମଲଲାଙ୍କର ଦର୍ଶନ କରିଥିବାର ଖବର ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଜଣାପଡ଼ିଛି। ମାର୍ଚ୍ଚ ମାସ ଯାଏଁ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ପାଇଁ ନ ଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କ୍ୟାବିନେଟ୍ ବୈଠକରେ ମୋଦି ଏଭଳି କହିଛନ୍ତି। ଅତ୍ୟଧିକ ଭିଡ଼ ହେଉଥିବାରୁ ସେଠାରେ ସାଧାରଣ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି ନ କରିବା ପାଇଁ ମୋଦି ନିଜର ମନ୍ତ୍ରିମଣ୍ଡଳକୁ କହିଥିବାର ଖବର ମିଳିଛି। ବଢ଼ିଲା ନବୀନ ପଟ୍ଟନାୟକଙ୍କ ଚିନ୍ତା, ପୁଣି ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ସରପଞ୍ଚ ମହାସଂଘ। ଫେବୃଆରୀ 5 ତାରିଖରେ ଘେରିବ ବିଧାନସଭା। ପୂର୍ବରୁ ମଧ୍ୟ 22 ଦିନ ଧରି ସରପଞ୍ଚ ମହାସଂଘ ଧାରଣାରେ ବସିଥିଲା। 15 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିଲା ସଂଘ। ସେହି ସମୟରେ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର 31 ତାରିଖ ସୁଦ୍ଧା ଦାବି ପୂରଣ କରାଯିବ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇନାହିଁ। ତେଣୁ 5 ତାରିଖରେ ବିଧାନସଭା ଘେରାଉ କରିବେ ଓଡ଼ିଶାର ସମସ୍ତ ସରପଞ୍ଚ ବୋଲି ଖବର ମିଳିଛି। କୌଣସି ମନ୍ତ୍ରାଳୟକୁ ପର୍ଯ୍ୟାପ୍ତ ଟଙ୍କା ମିଳୁନି। 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଫେରସ୍ତ କରିଛି କୃଷି ବିଭାଗ। ଗୋଟିଏ ପଟେ ଚାଷୀ ଭାଇଙ୍କର ବିକାଶ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ତାହା ସହିତ ବଜେଟରେ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ କୃଷି ବଜେଟକୁ ମଧ୍ୟ ବୃଦ୍ଧି କରାଯାଉଛି। କିନ୍ତୁ ଗତ 5 ବର୍ଷ ମଧ୍ୟରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଫେରି ଆସିଛି। ଏହି ଟଙ୍କା ଚାଷୀଙ୍କ ବିକାଶ ପାଇଁ ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ଏହି ଟଙ୍କାକୁ ସରକାରମାନେ ନିଜ କାମରେ ଲଗାଇ ପାରିନାହାନ୍ତି କିମ୍ବା ଚାଷ କାମରେ ଲଗାଇ ପାରିନାହାନ୍ତି। ତେଣୁ ଏହି ଟଙ୍କା କୃଷି ବିଭାଗକୁ ଫେରି ଆସିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅନ୍ତରୀଣ ବଜେଟରେ ଗାଁ ଉପରେ ଫୋକସ୍। ଉପଭୋକ୍ତା ବୃଦ୍ଧି ପାଇଁ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ସହାୟତା ରାଶି ପ୍ରଦାନ କରିବେ କେନ୍ଦ୍ର ସରକାର। ଆସନ୍ତା ଫେବୃଆରୀ 1 ତାରିଖରୁ ସଂସଦ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନରେ ଗରିବ ଲୋକଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପୁରୀରେ ପହଞ୍ଚିଲା ଅର୍ପଣ ରଥରେ ସଂଗୃହୀତ ଚାଉଳ, ଗୁଆ ଓ ନଡ଼ିଆ। ଦେବଗଡ଼ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛି ଏହି ଚାଉଳ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦିଆଯାଇଥିବା ଭକ୍ତି ଅର୍ଘ୍ୟ ପ୍ରଶାସନକୁ ପ୍ରଦାନ କରାଯାଇଥିବାର ଖବର ମିଳିଛି। ସେହିପରି ଗୁଣ୍ଡିଚା ମନ୍ଦିରରେ ଚାଉଳ ଓ ଗୁଆକୁ ସୁରକ୍ଷିତ ଭାବେ ରଖାଯାଇଥିବାର ଖବର ଆସିଛି। ଝାଡ଼ାବାନ୍ତିରେ 10 ଆକ୍ରାନ୍ତ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ବାଉଁଶ ଟଙ୍ଗାର ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଗାଁର 10 ଜଣରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାର ଖବର ମିଳିଛି। ଏନ୍ଜିଓ ଉପରେ ମୋଦି ସରକାରଙ୍କ ଚଡ଼କ, ଲାଇସେନ୍ସ ରଦ୍ଦ କଲେ। କେନ୍ଦ୍ର ସରକାର ଅନେକ ଅନ୍ତର୍ଜାତୀୟ ଏନ୍ଜିଓର ଲାଇସେନ୍ସକୁ ବାତିଲ କରିଛନ୍ତି। କାରଣ ଏହି ଏନ୍ଜିଓ ଗୁଡ଼ିକର ଏଫ୍ସିଆର୍ଏ ବିଦେଶୀ ଯୋଗଦାନ ନିୟମ ଖାତା ବିବରଣୀ ଗାୟବ ହୋଇଯାଇଛି। ଏଥିସହ ଏହି ଏନ୍ଜିଓମାନଙ୍କ ପାଖକୁ ଆସୁଥିବା ଟଙ୍କା ସାହାଯ୍ୟରେ ସରକାରୀ ବିରୋଧୀ ନାରା ପ୍ରଦର୍ଶନ କରାଯାଉଛି। ତେଣୁ ଅନେକ ଅନ୍ତର୍ଜାତୀୟ ଏନ୍ଜିଓର ଲାଇସେନ୍ସକୁ ରଦ୍ଦ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଭିଆଇପିମାନଙ୍କୁ ଅଯୋଧ୍ୟା ନ ଆସିବା ପାଇଁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। କାରଣ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ଦିନରେ 5 ଲକ୍ଷରୁ ଅଧିକ ଲୋକ ରାମଲଲାଙ୍କ ଦର୍ଶନ କରୁଛନ୍ତି। ଲୋକ ଗହଳିକୁ ଦୃଷ୍ଟିରେ ରଖି ଏବେ ମନ୍ଦିରରେ ଦର୍ଶନ ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି। କିନ୍ତୁ ଭିଆଇପି ମାନେ ଏହି ସମୟରେ ମନ୍ଦିର ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନୁରୋଧ କରିଥିବାର ଖବର ମିଳିଛି। ସୁରକ୍ଷା କାରଣରୁ ଏଭଳି କହିଥିବାର ଜଣାପଡ଼ିଛି। ଓଡ଼ିଶା କଂଗ୍ରେସ ହେଲା ଆହୁରି ଶକ୍ତିଶାଳୀ। କଂଗ୍ରେସ ହାତ ଧରିଛନ୍ତି ବଳଭଦ୍ର ମାଝୀ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ଆୟୋଜିତ କଂଗ୍ରେସର ମିଶ୍ରଣ ପର୍ବରେ ସମର୍ଥକଙ୍କ ସହ ବଳଭଦ୍ର ମାଝୀ କଂଗ୍ରେସରେ ସାମିଲ ହୋଇଥିବାର ଖବର ମିଳିଛି। ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ, ଖାଦ୍ୟ ଅଭାବରୁ ଚାରି ଜଣରୁ ଜଣକ ଯାଉଛି ଜୀବନ ଏବେ। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ଚତୁର୍ଥ ମାସରେ ପହଞ୍ଚିବା ସହ ଯୁଦ୍ଧ ବି ଏବେ ଜାରି ରହିଛି। ଥମିବାର ନାଁ ଧରୁନାହିଁ ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଅକ୍ଟୋବର 7ରେ ଇସ୍ରାଏଲ ସହ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 23,084 ପାଲେଷ୍ଟାଇନୀ ଲୋକଙ୍କର ଜୀବନ ଯାଇଛି ଏବଂ 59,926 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ଖାଦ୍ୟ ଅଭାବ ଦେଖାଦେଇଛି ଗାଜାରେ। ପ୍ରତି ଚାରି ଜଣରୁ ଜଣକ ଜୀବନ ଖାଦ୍ୟ ଅଭାବ ପାଇଁ ଯାଉଥିବାର ଖବର ମିଳିଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ପରେଡ ରିହର୍ସାଲରେ 50ରୁ ଅଧିକ କଣ୍ଟିଜେଣ୍ଟ ସାମିଲ ହୋଇଥିବାର ଖବର ମିଳିଛି। ଚାରୋଟି ସାଂସ୍କୃତିକ ଦଳ ମଧ୍ୟ ନିଜ ନିଜ ପୋଷାକ ପିନ୍ଧି ପରେଡରେ ସାମିଲ ହୋଇଥିବାର ଖବର ଆସିଛି। ଭାଙ୍ଗିଗଲା ଇଣ୍ଡିଆ ମେଣ୍ଟ, ଏକା ଲଢ଼ିବେ ମମତା ବାନାର୍ଜୀ, ମୋଦିଙ୍କୁ ହରାଇବା ଏବେ କଷ୍ଟକର ହେବ। ସେପଟେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଲାଗିଛି ବଡ଼ ଝଟକା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକେଲା ଚାଲୋ ନାରା ଦେଇଛନ୍ତି। ଅର୍ଥାତ୍ ଆଗାମୀ ନିର୍ବାଚନରେ ଟିଏମସି ପଶ୍ଚିମବଙ୍ଗର ସମସ୍ତ ଆସନରୁ ଏକା ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛନ୍ତି ମମତା ବାନାର୍ଜୀ। ସେହିପରି ପଞ୍ଜାବରେ ମଧ୍ୟ ଆମ ଆଦମୀ ପାର୍ଟି ଏକୁଟିଆ ସବୁ ଲୋକସଭା ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ଫଳରେ ଇଣ୍ଡିଆ ମେଣ୍ଟ ଭାଙ୍ଗିବାର ସମ୍ଭାବନା ଅଧିକ ବୃଦ୍ଧି ପାଇଥିବାର ଖବର ମିଳିଛି। ଏନର୍ଜି ଡ୍ରିଙ୍କ ସେବନ କରୁଛନ୍ତି କି? ରୁହନ୍ତୁ ସାବଧାନ, ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ। କାରଣ ଅଧିକାଂଶ ଏନର୍ଜି ଡ୍ରିଙ୍କ ଉପରେ ଏହା ଲେଖାଥାଏ ଯେ ତାହା ଛୋଟ ପିଲା, ଗର୍ଭବତୀ ମହିଳା, ସମ୍ବେଦନଶୀଳ ବ୍ୟକ୍ତିଙ୍କ ପାଇଁ ନିଷେଧ ଅଟେ। ଅର୍ଥାତ୍ ଛୋଟ ପିଲା, ଗର୍ଭବତୀ ମହିଳାମାନେ ଏନର୍ଜି ଡ୍ରିଙ୍କ ପିଇ ପାରିବେ ନାହିଁ। ତାହା ସହିତ ଏନର୍ଜି ଡ୍ରିଙ୍କ ଯେଉଁମାନେ ଅତ୍ୟଧିକ ପିଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧୁମେହ ରୋଗ ହେବାର ଆଶଙ୍କା ଅଧିକ ରହିଛି, ଦାନ୍ତ ସମସ୍ୟା ହେବ, ଦୁର୍ବଳତା ଲାଗିବ। ବିଶେଷ କରି ଏନର୍ଜି ଡ୍ରିଙ୍କସରେ ଶର୍କରାର ମାତ୍ରା ଅଧିକ ରହିଥାଏ। ତେଣୁ ଅଧିକ ଏନର୍ଜି ଡ୍ରିଙ୍କସ୍ ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ହେବା ସହ ଟାଇପ୍ 2 ମଧୁମେହ ରୋଗ ହେବାର ଆଶଙ୍କା ଅଧିକ ରହିଥିବାର ଖବର ମିଳିଛି। ଓଡ଼ିଶାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ ଆଗତ ମାମଲାରେ ହାଇକୋର୍ଟ ପୁଣି ସତ୍ୟପାଠ ଦେବା ପାଇଁ ନବୀନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପର୍ଯ୍ୟନ୍ତ ଚୟନ ଓ ନିଯୁକ୍ତି ଉପରେ ପୂର୍ବରୁ ଅନ୍ତରୀଣ ଅଙ୍କୁଶ ଜାରି ରହିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।